ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ how to make a folder or file, କିପରି ଆମେ ଗୋଟେ ଫୋଲ୍ଡର ତିଆରି କରିବା ଆଉ କିପରି ଆମେ ଫାଇଲ୍ ତିଆରି କରିବା। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କ'ଣ ନା how to make a multiple folder by using a single click. ଗୋଟେ ସିଙ୍ଗିଲ୍ କ୍ଲିକ୍ କରି ଆପଣ ତିଆରି କରିପାରିବେ ବହୁତ ଗୁଡ଼ାଏ ଫୋଲ୍ଡର ଆଉ ଏହାର ନେମ୍କୁ ମଧ୍ୟ ଚେଞ୍ଜ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା how to make multiple folder on desktop. Desktop ଉପରେ ଆମେ କିପରି ମଲ୍ଟିପୁଲ୍ ଫୋଲ୍ଡର ତିଆରି କରିବା, ତାହା ଆଜି ଆମେ ଶିଖିବା। ଆପଣମାନେ ଦେଖନ୍ତୁ, ମୋର ଡେସ୍କଟପ୍ ଉପରେ ଓନ୍ଲି ଦୁଇଟା ହିଁ ଫୋଲ୍ଡର ଅଛି। କେବଳ ଦୁଇଟା ହିଁ ଫୋଲ୍ଡର ଏଠି ଅଛି, ଆଉ ବାକି ଆଉ କିଛି ଫୋଲ୍ଡର ନାହିଁ। ତାହେଲେ ଆମେ ଫୋଲ୍ଡର କେମିତି ତିଆରି କରିବା? ଧରି ନିଅନ୍ତୁ, ମୁଁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ନେମ୍ରେ ଫୋଲ୍ଡର ତିଆରି କରିବା ପାଇଁ ଚାହୁଁଛି। ସପୋଜ ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, କୋରାପୁଟ ଏଇ ନାଁରେ, ଡିଷ୍ଟ୍ରିକ୍ଟ ନାଁରେ କ'ଣ କରିବି ନା ଫୋଲ୍ଡର ଗୁଡ଼ିକ ତିଆରି କରିବା ପାଇଁ ଚାହୁଁଛି। ତାହେଲେ ଆମେ କିପରି ତିଆରି କରିବା, ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବେ? ଡେସ୍କଟପ୍ ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ then click on new. New ଉପରେ କ୍ଲିକ୍ କଲେ ନେକ୍ସଟ କ'ଣ କରିବେ ନା ଟେକ୍ସଟ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଡକୁମେଣ୍ଟକୁ ଯେତେବେଳେ କ୍ଲିକ୍ କରୁଛନ୍ତି, ତାକୁ ତାର ଗୋଟେ ନେମ୍ ଦେଇଦେବେ। ସପୋଜ ମୁଁ ଏଠି ଫୋଲ୍ଡର କ୍ରିଏଟ୍ କରୁଛି, ସେଥିପାଇଁ କ୍ରିଏଟ୍ ଫୋଲ୍ଡର ନାଁରେ ସେଭ୍ କରୁଛି। ଆପଣ ଏଠି ଯେକୌଣସି ନାଁ ଦେଇକି ୟାକୁ ସେଭ୍ କରିପାରିବେ। ତ ମୁଁ ୟାକୁ ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ୟାକୁ ଡବଲ କ୍ଲିକ୍ କରିକି ଓପନ୍ କରିବେ। ଓପନ୍ କରିସାରିଲା ପରେ ୟାକୁ କ'ଣ କରିବେ ନା ଆପଣ ଏଥିରେ ଟାଇପ୍ କରିବେ MD। MD ହେଉଛି ମେକ୍ ଡିରେକ୍ଟୋରୀ, ମାନେ ଡିରେକ୍ଟୋରୀ ମିନ୍ସ ହେଉଛି ଫୋଲ୍ଡର। ତାହେଲେ ଏଠି ଆମେ ଫୋଲ୍ଡର ତିଆରି କରିବା। MD, କିବୋର୍ଡରେ ସ୍ପେସ୍ ବାର ମାରିକି ସ୍ପେସ୍ ଦେବେ। ସ୍ପେସ୍ ଦେଇ ସାରିଲା ପରେ ପୁଣି କ'ଣ କରିବେ ନା ଡବଲ କୋଟେସନ ଷ୍ଟାର୍ଟ କରିବେ। ଡବଲ କୋଟେସନ ଦେଇକି ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁକୁ ଏଠି ଟାଇପ୍ କରିବେ। ସପୋଜ ମୁଁ ଏଠି ଲେଖୁଛି ଖୋର୍ଦ୍ଧା, ଦେନ୍ ଡବଲ କୋଟେସନ ଏଣ୍ଡ କରିବେ। ଏଗେନ୍ ଏଣ୍ଟର ମାରିକି ତଳକୁ ଆସିବେ। ଏଗେନ୍ କ'ଣ କରିବେ ନା MD space double quotation, again କ'ଣ କରିବେ ନା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ନେମ୍ ଗୁଡ଼ିକ ଟାଇପ୍ କରିବେ। Suppose Cuttack, next MD double quotation Jajpur, double quotation end କଲି। Again MD double quotation Koraput, double quotation end କଲି। ଦେଖନ୍ତୁ, ଆମେ ପାଞ୍ଚଟା ଯାକ କ'ଣ କଲେ ନା ଫୋଲ୍ଡରର ନେମ୍ ଗୁଡ଼ିକ ଟାଇପ୍ କରିଦେଲେ। ଏଗେନ୍ ତାପରେ କ'ଣ କରିବେ ଆପଣ ନା ଫାଇଲ୍ ଦେନ୍ ସେଭ୍ କରିବେ। ସେଭ୍ କରିସାରିଲା ପରେ ଏଗେନ୍ କ'ଣ କରିବେ ନା ଫାଇଲ୍ ଭିତରେ ସେଭ୍ ହାଜ୍ ଉପରକୁ କ୍ଲିକ୍ କରିବେ। ସେଭ୍ ହାଜ୍ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି save as type. Save as ଟାଇପ୍ରେ ଏଠି କ୍ଲିକ୍ କରିକି ଆପଣ କ'ଣ କରିବେ ନା ଅଲ୍ ଫାଇଲ୍ସକୁ ସିଲେକ୍ଟ କରିବେ। ଅଲ୍ ଫାଇଲ୍ସକୁ ସିଲେକ୍ଟ କରିକି ତାପରେ କ'ଣ କରିବେ ନା ଫାଇଲ୍ ନେମ୍, ଆପଣଙ୍କର କ୍ରିଏଟ୍ ଫୋଲ୍ଡର ଅଛି, କ୍ରିଏଟ୍ ଫୋଲ୍ଡରକୁ ଆପଣ କ'ଣ କରିବେ, କ୍ରସର ପଏଣ୍ଟ ଲାଷ୍ଟକୁ ଆଣିବେ। ଲାଷ୍ଟକୁ ଆଣି ସାରିଲା ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ଏଠି ଦେବେ, ଟାଇପ୍ କରିବେ .bat, ମାନେ .bat file, ମାନେ BAT means ହେଉଛି ୱିଣ୍ଡୋଜର ବ୍ୟାଚ୍ ଫାଇଲ୍। ତ ୟାକୁ ଆପଣ କ'ଣ କରିକି ଟାଇପ୍ କରିକି ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣ ଦେଖନ୍ତୁ, ୱିଣ୍ଡୋଜ୍ ଉପରେ ବା ଡେସ୍କଟପ୍ ଉପରେ ଆପଣଙ୍କର କ'ଣ ହେଇଗଲା ନା ଗୋଟେ ବ୍ୟାଚ୍ ଫାଇଲ୍ ତିଆରି ହେଇଗଲା। କ୍ରିଏଟ୍ ଫୋଲ୍ଡର ନାଁରେ ଗୋଟେ ବ୍ୟାଚ୍ ଫାଇଲ୍ ତିଆରି ହେଇଗଲା। ଏବେ ଆପଣ ୟାକୁ କ'ଣ କରିବେ ନା କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଆପଣ କ'ଣ କରିବେ ନା କ୍ରିଏଟ୍ ଫୋଲ୍ଡରର ବ୍ୟାଚ୍ ଫାଇଲ୍କୁ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କରିବା ପରେ ଆପଣଙ୍କର ଫୋଲ୍ଡର ଗୁଡ଼ିକ ତିଆରି ହେଇଯିବ। ଦେଖନ୍ତୁ, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ନାଁରେ କ'ଣ ହେଇଗଲା, ଫୋଲ୍ଡର ଗୁଡ଼ିକ ତିଆରି ହେଇଗଲା। ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, କୋରାପୁଟ ନାଁରେ କ'ଣ ହେଇଗଲା ନା ଫୋଲ୍ଡର ଗୁଡ଼ିକ ତିଆରି ହେଇଗଲା। ଏବେ ଚାଲନ୍ତୁ ଦେଖିବା how to rename multiple folders. ସବୁ ଯେଉଁ ମଲ୍ଟିପୁଲ ଫୋଲ୍ଡର ଗୁଡ଼ିକୁ ଆମେ କିପରି ରିନେମ୍ କରିବା ଆଟ୍ ଏ ଟାଇମ୍, ଗୋଟିଏ ସମୟରେ ଆମେ କେମିତି ରିନେମ୍ କରିବା ସବୁତକ ଫୋଲ୍ଡର ଗୁଡ଼ିକୁ। ତ ପ୍ରଥମେ ମୁଁ କହି ରଖୁଛି କି ସପୋଜ ମୁଁ ଖୋର୍ଦ୍ଧା, ପୁରୀ, କଟକ ଏମାନଙ୍କର ନେମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛି ଗୋଟେ ନର୍ମାଲି ନେମ୍ରେ, ଯେମିତିକି ABCDE ଏହିପରି ନାଁରେ ମୁଁ ସେଭ୍ କରିବା ପାଇଁ ଚାହୁଁଛି। ତାହେଲେ ମୁଁ କିପରି କରୁଛି ବା ରିନେମ୍ କିପରି କରୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ହେଉଛି କ'ଣ ନା ଆମେ କ୍ରିଏଟ୍ ଯେଉଁ ଫୋଲ୍ଡର ଟେକ୍ସଟ ଡକୁମେଣ୍ଟ ଫର୍ମାଟକୁ ଓପନ୍ କରିବା।
ତ ଓପନ୍ କଲି। ଏବେ କ'ଣ କରୁଛି, ଏଠି ଦେଖନ୍ତୁ ଆପଣଙ୍କର MD ଲେଖାଯାଇଛି। MD ବଦଳରେ ଏକୁ କ'ଣ କରିବି ନା ସିଲେକ୍ଟ କରିକି ୟାକୁ କାଟିକି REN type କରିବି। REN type କରିସାରିଲା ପରେ ଏଠି ଦେଖନ୍ତୁ ଖୋର୍ଦ୍ଧା, ଖୋର୍ଦ୍ଧାର ଲାଷ୍ଟକୁ କର୍ସର ପଏଣ୍ଟ ଆଣିବି, ଦେନ୍ ସ୍ପେସ୍ ବାରରେ ଗୋଟେ ସ୍ପେସ୍ ଦେବି। ସ୍ପେସ୍ ଦେଇସାରିଲା ପରେ ଡବଲ କୋଟେସନ ଭିତରେ ସପୋଜ ଖୋର୍ଦ୍ଧା ପାଇଁ ରିନେମ୍ କରିବା ପାଇଁ ଚାହୁଁଛି, ମୁଁ ଏ ନାଁରେ ରିନେମ୍ କରିବା ପାଇଁ ଚାହୁଁଛି। ପୁଣି ଡବଲ କୋଟେସନ ଅଫ୍ କରିବି। ଏହିପରି ଭାବରେ ମୁଁ କ'ଣ କରିବି ନା ମୋର ସବୁତକ ଡିଷ୍ଟ୍ରିକ୍ଟର ନାଁକୁ କ'ଣ କରିବି ନା ମୋଡିଫାଏ କରିବି। ତ ଏବେ ପୁରୀ ପାଇଁ ସପୋଜ ଡବଲ କୋଟେସନ ଭିତରେ ବି, ଏଗେନ୍ କୋରାପୁଟ ପାଇଁ ସପୋଜ ମୁଁ କ'ଣ କରିବି, କେଉଁ ନାଁରେ ସେଭ୍ କରିବି ନା ଆମର ଇ ନାଁରେ ରିନେମ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏହିପରି ଆପଣ ଟାଇପ୍ କରିଦେଲା ପରେ ଏଗେନ୍ କ'ଣ କରିବେ, ୟାକୁ ଆପଣ ସେଭ୍ ଆଜ୍ କରିବେ। ସେଭ୍ ଆଜ୍ କରିକି ଆପଣ କ'ଣ କରିବେ, ଏଠି ଦେଖନ୍ତୁ ସେଭ୍ ଆଜ୍ ଟାଇପ୍କୁ ଆପଣ କ'ଣ କରିବେ, ସିଲେକ୍ଟ କରିକି ଅଲ୍ ଫାଇଲ୍ ସିଲେକ୍ଟ କରିବେ। ଅଲ୍ ଫାଇଲ୍ସ କରିସାରିଲା ପରେ ଫାଇଲ୍ର ନେମ୍କୁ ଆପଣ କ'ଣ କରିବେ ନା ଚେଞ୍ଜ କରିଦେବେ। ଏଠି କ'ଣ ଆମେ ରିନେମ୍ କରିବା, ତାହେଲେ ମୁଁ ଏଠି ଦେଉଛି ରିନେମ୍ .bat। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୁଁ ପୂର୍ବଥର ବି କହିଥିଲି, ଏବେ ବି କହୁଛି, .bat ହେଉଛି କ'ଣ ନା ବ୍ୟାଚ୍ ଫାଇଲ୍। ତ ୟାକୁ ଆପଣ BAT ନାଁରେ ସେଭ୍ କରିବେ। ଦେଖନ୍ତୁ, ଯେତେବେଳେ ମୁଁ ସେଭ୍ କରୁଛି, ୱିଣ୍ଡୋଜ୍ ଉପରେ ବା ଡେସ୍କଟପ୍ ଉପରେ ଆପଣଙ୍କର କ'ଣ ହେଲା, ରିନେମ୍ ନାଁରେ ଗୋଟେ ବ୍ୟାଚ୍ ଫାଇଲ୍ କ୍ରିଏଟ୍ ହେଇଗଲା। ଏବେ ଆପଣ କ'ଣ କରିବେ, ୟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ରିନେମ୍କୁ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କରିକି ଦେଖନ୍ତୁ କ'ଣ ହେଉଛି ନା ଫୋଲ୍ଡର ଗୁଡ଼ିକର ନେମ୍ ଅଟୋମେଟିକାଲି ରିନେମ୍ ହେଇଗଲା ABCDE ନାଁରେ। ତ ଆପଣଙ୍କର ପୂର୍ବରୁ ଥିଲା କ'ଣ ନା ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, କୋରାପୁଟ ଏଇ ଟାଇପ୍ର ନାଁ ଥିଲା। ଏବେ କ'ଣ ହେଇଗଲା, ରିନେମ୍ ହେଇଗଲା ABCDEF। ତ ଏଇ ଟାଇପ୍ର ଆପଣ କ'ଣ କରିପାରିବେ ନା ଆପଣଙ୍କର ଫୋଲ୍ଡର କ୍ରିଏଟ୍ କରିପାରିବେ, ମଲ୍ଟିପୁଲ୍ ଫୋଲ୍ଡର କ୍ରିଏଟ୍ କରିପାରିବେ ଆଉ ତାକୁ ରିନେମ୍ ମଧ୍ୟ କରିପାରିବେ। ହଁ, ଆପଣମାନଙ୍କ ମଧ୍ୟରେ ଗୋଟେ ଡାଉଟ୍ ଆସୁଥିବ, ଯଦି ଆପଣ 5ଟା କି 10ଟା ଫୋଲ୍ଡର ବନେଇବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଏଇ ୱେରେ ଆପଣ ବନେଇବେ, ଆପଣଙ୍କୁ ଟିକେ କ'ଣ ଆପଣଙ୍କୁ ବେଶୀ ଟାଇପ୍ କରିବାକୁ ପଡ଼ୁଛି କି କ'ଣ କରିବାକୁ ପଡ଼ୁଛି। ତ ଯଦି ଆପଣ 100 କି ସପୋଜ ହଜାର ହଜାର ଫୋଲ୍ଡର ବନେଇବା ପାଇଁ ଚାହୁଁଛନ୍ତି ଆଟ୍ ଏ ଟାଇମ୍ ବା ଗୋଟେ ସିଙ୍ଗଲ କ୍ଲିକ୍ରେ, ତାହେଲେ ଆପଣ ଏକ୍ସେଲ ଫର୍ମାଟ୍ରେ ୟାକୁ ବନେଇ ପାରିବେ, ଯେଉଁଟାକି ବହୁତ ଇଜି ପ୍ରୋସେସ୍ ହେବ। ତ ଆପଣଙ୍କ ମାଇଣ୍ଡରେ ଆସୁଥିବ, ଯଦି ଏକ୍ସେଲ ଫାଇଲ୍ରେ ଆମେ କ୍ରିଏଟ୍ କରିପାରୁଛେ, ତାହେଲେ ଏଠି କାହିଁକି କ୍ରିଏଟ୍ କରିବାନି? ଏକ୍ସେଲ ଫାଇଲ୍ରେ କ୍ରିଏଟ୍ କଲେ ମଧ୍ୟ ଆପଣ ଏଇ ନ୍ୟୁ ଡକୁମେଣ୍ଟ ବା ଯେଉଁଟାକି ଆମର କହୁଛେ ନୋଟ୍ ପ୍ୟାଡ୍ ଫାଇଲ୍କୁ ଆସିବାକୁ ପଡ଼ିବ, କନଭର୍ଟ କରିବାକୁ ପଡ଼ିବ। ତ କନଭର୍ଟ କରିକି ଆମେ ଚେଞ୍ଜ କରିବା। ଯଦି ଆପଣ ଚାହୁଁଛନ୍ତି ୟା ଉପରେ ଭିଡ଼ିଓ ବନେଇବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.